ଭାଇ, ଏଇ ମଦ ପିଇ ପିଇ ମୋ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶେଇଲାଣି। ଦିନଟା ବସ ଏଠି, ମୁଁ ପଚାରେ କେତେବେଳେ ଡାକ୍ତର ଆସିବେ। ଭାଇ, ଚୁପ୍ କର, ଦିନଟା ବସ। ମଉସା, ଡାକ୍ତରାଣୀ କେତେବେଳେ ଆସିବେ କହିଲୁ ଟିକେ? ଏ ମଦୁଆ ସବୁ ଖାଲି ଏ ହଉଛି ଏଠି ମଦୁଆ।
ରେ ବାପ, ମୁଁ ବି ଜାଣିଛି କେତେବେଳେ ସେ ଦିଦି ଆସିବ। କହନି ବାପ, କେତେବେଳେ ସେ ଦିଦି ଆସିବ? ୟାକୁ ସମ୍ଭାଳୁନୁ, ଇଏ ଏରଙ୍କା ହଉଛି।
ଏ ମଉସା, ଇଏ ମଦୁଆ ଛାଡ଼, ତମର କଣ ହେଇଛି ମଉସା?
ଭାଇ, କି ହେଇଛି କହିହବନି, ସେ ଭିତରି କଥା।
ନା, କହୁନ ଟିକେ।
ନା, କହିହବନି।
ଭାଇ, ସେ ବୁଢା କି ହେଇଥିବ, ଏଡ୍ସ ରୋଗ ହେଇଥିବ।
ଦିଦି ଆରେ, ମତେ ଦିନା ବସ ଦିଦି ଆରେ।
ନର୍ସିଂ ହୋମ ସିଷ୍ଟର, ଆରେ sister, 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 nursing home sister ମନ।
କଥା ଆମ ଆଗରୁ ତ ସେ ଗୋଟେ ଛୋଟିଆ ପିଲାଟା ତା ଭିତରକୁ ଯାଇଛି।
ସିଏ ତ ବଳି ଗଳିକି ଭିତରେ ବସିଲାଣି ସିଏ।
ସେ ଆମ ଆଗରୁ ଦେଖେଇବ।
କିଏ ଆସିଥିଲ କାଠିଆ ପଲ୍ଲେଇ?
ମ୍ୟାଡ଼ାମ, ଉଫ୍, ମ୍ୟାଡ଼ାମ, ଉଫ୍, କିଛି କହିବନି ଲୋ ବୋଉଲୋ, ଉଫ୍ ରେ।
ଏ ହେଠି ଏମିତି କ'ଣ କରୁଛ? ହେଠି ଘଷି ହଉଛ କ'ଣ? ଏ କପଡ଼ା ନଷ୍ଟ ହବ। ସାଇଡ୍ ହୁଅ, ସାଇଡ୍ ହୁଅ, ସାଇଡ୍ ହୁଅ। ଆରେ, ତମ କ'ଣ ହେଇଛି କହିଲ?
ଦିଦି, ବିଶ୍ୱାସ କର, ନାଇଁ।
ଛୋଟ ପିଲାଟା ମଜବୁତ ଥିବ, କହିଲେ କ'ଣ ନାହିଁ? କ'ଣ ନାହିଁ?
ଦିଦି, ମୁଁ ମିଛ କଥା କହୁନି, ତମ ମୁଣ୍ଡ ଛୁଉଁଛି, ମୋର ଆଉ ନାଇଁ।
ଏଇ, ତୁ ପାଗଳଟା ନା କ'ଣ? କ'ଣ ଆସି ମୋ ମୁଣ୍ଡ ଛୁଇଁଲୁଣି? କ'ଣ ହେଇଛି କହ।
ଦିଦି, ବିଶ୍ୱାସ କର, ଦି ପାଖ ଆଉ ନାଇଁ, କୁଣ୍ଡେଇ କୁଣ୍ଡେଇ ତ ଖାଲି ନସି ଗଡ଼ୁଛି। ଆଉ ଦିଦି, ବିଶ୍ୱାସ କର, 7 ଦିନ ହେଲା ଚଢ଼ିକି ଗୋଟେ ଜିନିଷ ଜାଣିନି, ଏତେ ଯୋଉ କୁଣ୍ଡେଇ ହଉଛି, ଉଫ୍, ପୁରା।
ସତରେ କେସ୍ଟା କ'ଣ ଏତେ କ୍ରିଟିକାଲ ହେଇଗଲାଣି?
ଦିଦି, ଟିକେ ରୁହ, ଖାଲି ଟିକେ ବସି ପଡ଼େ। ଉଫ୍, ଏ ବାପ, ଇଏ ତ ନାଇଁ ଆଉ। ଉହୁ ବୋଉଲୋ, ପୁଣି କୁଣ୍ଡେଇ ହେଲା। ଉଫ୍, ଦିଦି, ବିଶ୍ୱାସ କର, ଖାଇଲା ବେଳେ କୁଣ୍ଡେଇ ହେଲା, ଗାଧେଇଲା ବେଳେ ଗାଧଉଥିବି ଗୋଟେ ହାତରେ, କୁଣ୍ଡଉଥିବି ଗୋଟେ ହାତର, ଖେଳିଲା ବେଳେ ସେଟା କୁଣ୍ଡେଇ ହେଲା। କ'ଣ କରିବ ଦିଦି? ଆଉ ଏଠି ଗୋଟେ ସେଲାଇନ୍ ନହେଲେ ମାରିଦଉନ, ଖାଲି ନସି ବୋହି ଚାଲିଛି।
କେସ୍ଟା କ'ଣ ଏତେ କ୍ରିଟିକାଲ ହେଇଗଲାଣି? ମୋତେ ଲାଗୁଛି ତମ ରକ୍ତ ଖରାପ।
ଦିଦି, ସେ କଥା କହିବନି ଦିଦି, ଆମ ରକ୍ତ ଠିକ୍ ଅଛି। ଆମ ରକ୍ତ ଠିକ୍ ଅଛି ବୋଲି ମୋ ଜେଜେ କତିରୁ ମୋ ବାପା ଜନ୍ମ ହେଲା, ମୋ ବାପା କତିରୁ ମୁଁ ଜନ୍ମ ହେନି, ମୋ କତିରୁ ପୁଣି କେତେ ଛୁଆ ଜନ୍ମ ହେବେ। ଦିଦି, କହୁଛ ମୋ ରକ୍ତ ଖରାପ, ତମର ଗୋଟେ ଆସିବା କଥା ନୁହେଁ। ଆଉ କହୁଛ କୁଣ୍ଡେଇ ହେଉଛି, କହୁଛ ମୋ ରକ୍ତ ଖରାପ। ଇଏ ଆସିବା କଥା ନୁହେଁ, ମୋ ବାପା କହିଲା ବେଳକୁ ଆସୁନି। ଉଫ୍, ତଥାପି ଦିଦି, ଟିକେ କୁଣ୍ଡେଇ ହେଉଛି, ଟିକେ ମେଡ଼ିସିନ ଦଉନ।
ଠିକ୍ ଅଛି, ଶୁଣ, ଗୋଟେ କାମ କର, ମୁଁ ମେଡ଼ିସିନ ଲେଖିଦେଉଛି, ତମେ ମେଡ଼ିସିନ ଖାଇବ। ହଁ, ଶୁଣା, ତା ସାଙ୍ଗରେ ଆଉ ଗୋଟେ କଥା, ନିମ ଛେଲି ଆଣି ତାକୁ ଗରମ ପାଣିରେ ଫୁଟେଇ ଦେଇ ତମେ ସେ ପାଣିରେ ଗାଧେଇ ପଡ଼ିବ।
ଦିଦି, ବିଶ୍ୱାସ କର, ତମ ପାଖକୁ ଯାଏ ଦିଦି, ରୁହ। ଉଫ୍ ରେ ବାପ, ଉଫ୍। ଦିଦି, ଗୋଟେ ପର୍ସନାଲ କଥା ଶୁଣ, ମୁଁ କାହାରି କୁହେନି ଏ କଥାଟା। ଦିନେ ସେ ଝିଅ କେସ୍ ନାଇକି, ତା ଝିଅର ବାପ ଘର ତ ଆଉ ଲିମ୍ବ ଗଛର ବାନ୍ଧେଇକି ପିଟିଲେ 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 ପିଟି ପିଟି ମୋ ମଝି ଦଣ୍ଡା ପୁରା ଫୁଲେଇ ଦେଲେ। ସେଇଦିନ କତିରୁ ମୋ ଲିମ୍ବ ଗଛ ଗୋଟେ ଏତେ ଲାଗ ଯେ ଲିମ୍ବ ଗଛ କତିକି ଯାଇନି, ଯେଇଠି ଲିମ୍ବ ଗଛ ଦେଖେ ତ ହାଣି ଗଡ଼େଇ ଦିଏ ସାଙ୍ଗେ ସାଙ୍ଗେ। ଦିଦି, ଆଉ ଗୋଟେ କିଛି ଗୋଟେ ଅଲଗା ଗଛ କଥା କହୁନ, ଫୁଟେଇକି ଡେଲି ଗାଧେଇବି। ହଁ ଦିଦି, ତମେ ଚାଲ ପାଣି ଫୁଟେଇଦେବ, ତମେ ମୋତେ ଗାଧେଇଦେବ, ମୁଁ ତୁମକୁ ଗାଧେଇଦେବି, ତମେ ମୋତେ ଗାଧେଇଦେବ, ମୁଁ ତୁମକୁ ଗାଧେଇଦେବି।
ହେ, ତୋର ତ ସାହସ କିଛି କମ୍ ନୁହେଁ, ଯେତେବେଳେ ଦେଖ ସବୁ ବେକାରିଆ କଥା।
ଓ ଦିଦି, ଭୁଲ ହେଇଛି, ସେ କଥା କହିଦିନି, ମାନେ ବହୁତ ବେତାଳ ହେଇଗଲା, ସେ ରୋମାଣ୍ଟିକ ଆଡ଼ିକି ପଳେଇବନି। ଆଉ ସେ ବେତାଳ କଥା ମୁଁ କହିଦିନି। ଆଉ ଦିଦି, ଭୁଲ ହେଇଛି, ଆଉ କିଛି ମେଡ଼ିସିନ ଲେଖିଦିଅ, ନହେଲେ ବଞ୍ଚିବିନି। ଆଉ ବିଛଣା ଜାମା ପ୍ୟାଣ୍ଟ ଭେଦି ଗଲାଣି ନସିର, କୁଣ୍ଡେଇ କୁଣ୍ଡେଇ ବେହାଲ।
ହଉ, ମୁଁ ମେଡ଼ିସିନ ଲେଖିଦେଉଛି, ହେଲା।
ହଁ ଦିଦି, ଜଲ୍ଦି ଲେଖ ଆଉ। ଦିଦି, କି ଏତେ ବଡ଼ ଚିଠା ଦେଲନି, ଏ ଟଙ୍କା 2-3 ହଜାର ପଳେଇଯିବ ପୁଣି ଏଇ ମେଡ଼ିସିନରେ। ନା ଦିଦି, ମୁଁ ଏତେ ବଡ଼ ଚିଠା ନୁହଁ, ମୋ ଛୁଆଟିଆ ଦିଅ, ଟଙ୍କା 50-60 ହଜାର ପାରିଯିବି, ଏତେ ଟଙ୍କା ଦିଦି ମୁଁ ପାରିବିନି।
ହେ, ତମେ ଜାଣିନ, ସବୁ ଟଙ୍କା 50 ଶହେରେ ସେ ହେଇଯିବ।
ହଉ, ମୁଁ ଦିଦି ଯାଉଛି। ଉଫ୍ ରେ ବାପ, ଉଫ୍। ଦିଦି, ଲାଷ୍ଟ ଥରେ ଘଷି ଦେଇ ପଳେଇଉଛି, ବହୁତ କୁଣ୍ଡେଇ ହେଉଛି। ଉଫ୍ ରେ ବାପ, ହଉ ଦିଦି, ଯାଉଛି।
ତାପରେ କିଏ ଆସିଥିଲ?
ମୁଁ ଲୋ ମା, କ'ଣ କହିବି?
ଆଚ୍ଛା ମଉସା, ତମେ ତ ବୁଢ଼ା ହେଲଣି, ତମର କ'ଣ ହେଇଛି କହିଲ?
ଲୋ ମା, ତୁ କେତେ ବଡ଼ କଥା କହିଦେଲୁ, ବୁଢ଼ା। ଲୋ, ମୁଁ କି ବୁଢ଼ା ଲୋ? ମୁଁ ଭେଣ୍ଡି ନା ବାଇଗଣ? ବୁଢ଼ା ହେଲି। ଏକ ପିଠା ଦେମି ଦେଖିବୁ ନା, କହିଲା ବୁଢ଼ା ହେଲେଣି।
ହଉ, ହେଲା, ମୋର ଭୁଲ ହେଇଛି। କ'ଣ ହେଇଛି ତମର କୁହ।
ଲୋ ମା, ମୋର ଫୁଲିକି ଏଇ ମୁଟା।
ହେ, କ'ଣ ଏମିତି ଅଭଦ୍ର ଭଳି କଥାବାର୍ତ୍ତା କରୁଛ? କ'ଣ ହେଇଛି ମୋତେ ଖୋଲିକି କୁହ।
ଲୋ ମା, ମୁଁ ମିଛ କହୁନି।
ମୋର ଫୁଲିକି ଏଇ ମୁଠା।
ପୁଣି ସେ ଅଭଦ୍ର ଭଳି କଥାବାର୍ତ୍ତା କଲ। ଆରେ ଯାହା କହୁଛ ମତେ ଖୋଲିକି କୁହ, ତମେ ଖୋଲିକି ନ କହିଲେ ମୁଁ କେମିତି ଜାଣିବି?
ଲୋ ମା, ଫୁଲିଦେନେ ବଡ଼ ଅସୁବିଧା ହବ।
କ'ଣ ହେଇଛି ମଉସା?
ଲୋ ମା, ଫୁଲିକି ଏଇ ମୁଠା, ମତେ ଆଉ ଲାଗୁନି ଇଏ କମିବ ବୋଲି।
କ'ଣ ହେଇଛି ମଉସା? ତମେ ମତେ ଖୋଲିକି କୁହ, ମୁଁ ତମକୁ ମେଡିସିନ ଦେବି।
ଲୋ ମା, ମତେ ଗୋଟେ କ'ଣ କର, ମତେ ଲାଗୁନି ଆଉ ଭଲ ହବ।
ମତେ ଲାଗୁନି ମଉସା ତମର ଏତେ ସିରିୟସ୍ ହେଇଥିବ ବୋଲି।
ଲୋ ମା, ହାତ ମାରିକି ଦେଖିବୁ ନା କି ଭରସା ପାଉନି। ହଉ ଉଠେ ତ ଉଠେ।
ସେଇଠି ବସ, ସେଇଠି ବସ, ସେଇଠି ବସ, ସେଇଠି ବସ, ସେଇଠି ବସ, ସେଇଠି ବସି।
ନା ତୁ କହୁଛୁ, ନା ତୁ କହୁଛୁ ଉଠେ। ଦେଖ ନାନୀ, ଏଇ ମୁଠା ହେଇଗଲା ବେଳକୁ ମୋ ଭାର୍ଯ୍ୟା ଭାରି ମନ ଦୁଃଖ କରୁଛି।
ଆଚ୍ଛା, ତମ ଭାର୍ଯ୍ୟା ଯେତେବେଳେ ମନ ଦୁଃଖ କରୁଛନ୍ତି, ତମେ କ'ଣ କହିକି ତାଙ୍କୁ ବୁଝଉଛ?
ତାକୁ କହିକି ବୁଝଉଛି, ଲୋ ଚମ୍ପା, ଯାହାକୁ ତୁ ଆଶା କରୁଛୁ ସିଏ ଆଉ ଉଠିବ ନାହିଁ, ସିଏ ଫୁଲିକି ମୋଟା ହେଇକି ରହିଛି।
ଆଚ୍ଛା ମଉସା, ତମର ତ ଏ ବୟସରେ ଏମିତି ହବା କଥା ନୁହେଁ, ତମେ ତ ବସିଲେ ଉଠି ପାରିବନି।
ଲୋ ମା, ତୁ କେତେ ବଡ଼ କଥା କହିଦେଲୁ। ନା ନା, ତୁ କେତେ ବଡ଼ କଥା କହିଦେଲୁ। ଠିକ କଥା କହିଛୁ ତୁ, ପଦେ କହିଲୁ ଠିକ। ଆମ ବୟସର ଲୋକମାନେ ବସିଲେ ଉଠିପାରିବେ ନାହିଁ, କିନ୍ତୁ ଉଠିଲେ ଆଉ ବସିବେ ନାହିଁ। ସେଇଥିପାଇଁ ଆମ ମାନଙ୍କ ପାଇଁ କବି ଲେଖିଛନ୍ତି, ବୁଢ଼ାମାନେ ହେଲେ ଯାଦୁଆ ଗୋଖର, ଜାକି ଜୁକି ଶୋଇଥିବେ। ମା କହୁନୁ, ଜାକି ଜୁକି ଶୋଇଥିବେ, ସେ ଜାପାନୀ ତେଲରୁ ଠୁପାଏ ପଡ଼ିଲେ ଫଙ୍କିନି ଉଠିଯିବେ। ସେ ତ ରାତି ସାରା, ସିଏ ରାତି ସାରା କହିଲା ବସିଲେ ଉଠି ପାରିବେନି। ତ ମା, ଫୁଲିକି ଏଇ ମୋଟା ଦେ ଲୋ ମା, କିଛି ଦେ, ଟିକେ ନର୍ମାଲ ହଉ, ସେ ଜମା କମୁନି। ଆଲୋ ମା, ତୁ ସେ କଥା ଛାଡ଼, ଏ ସେ ବଡ଼ କଥା ପଟ ଏ ଦେଖନି, ଏ ଫୁଲିକି ଏଇ ରଙ୍ଗ ହେଇଛି, ନର୍ମାଲ ହଉନି।
ଆଁ, ତମେ ଏଇ ଫୁଲିଆ କଥା କହୁଥିଲ?
ହଁ ଲୋ ମା, ଏଇ ଫୁଲିଆ କଥା କହୁଥିଲି। ଆଉ ତୁ ଯେ ଭାବୁଛୁ ସିଏ ଆଉ କ'ଣ ଏ ବୟସରେ ଫୁଲୁଛି, ସିଏ ଆଉ ଫୁଲୁନି ଲୋ ମା। ତୁ ଗୋଟେ କ'ଣ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଅଛି ନା ଦେ, ନହେଲେ ମେଡ଼ିସିନ ଲେଖିଦେ। ମୁଁ ଯା ସେପଟେ ଗନେ ଆହୁରି କେତେ କାମ। ଏ ଫୁଲିକି ଏଇ ରକମ ହେଉଛି, କିଛି କାମ କରିହେଉନି। ବୁଢ଼ୀ ଆଶା କରୁଛି, ତୁ ଆଉ ପୁଅ ପୋଷୁଛନ୍ତି ନା, ଏ ବୟସରେ ପୁଅ କାରି ପୋଷୁଛନ୍ତି। ତୁ ତ ଏଠି ଚାକିରି କରୁଛୁ, ତୋ ହୋଇତା ଏଣେ କେତେ କାମ କରୁଥିବ, ତୋ ଶ୍ୱଶୁରକୁ ପୋଷୁଥିବ ନା ପୋଷୁଥିବନି, ବୁଝିପାରୁଛୁ ନା? ସେଇ ରକମ ଆଉ ପୋଷାପୋଷି ନାହିଁ। ସେଇଥିପାଇଁ ମୁଁ କ'ଣ କରିବି ଆଉ? ସେ ବୁଢ଼ୀ ମୋତେ ଆଶା କରୁଛି, ମୁଁ କାମ ଦାମ କନେ ସିନା ପୋଷିବି। ହଉ, ତୁ ମେଡ଼ିସିନ ଫେଡ଼ିସିନ ଲେଖ।
ଠିକ ଅଛି ମଉସା, ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ମେଡିସିନ ଲେଖିଦେଉଛି, ଦେଖ ତମର ସବୁ ଠିକ ହେଇଯିବ। ନିଅନ୍ତୁ ମଉସା।
ଲୋ ମା, ମୁଁ ଯାଉଛି, ଯଦି ଫୁଲା କମେ ତୋର ଟିକେ ଆସିବି ଆଉ। ହଉ, ଯାଉଛି।
ତାପରେ କିଏ ଆସିଥିଲା ଆସ।
ଏ ଭାଇ ଭାଇ, ଏବେ ଆମ ସିରିଏଲ ପିଲା ମ୍ୟାଡାମ ଡାକିଲେଣି, ଚାଲ ଚାଲ ଚାଲ। ଏ, ସେତିକି ଝୁଲଟି, ଚାଲ ଟିକେ।
ବେ, ତତେ ମ୍ୟାଡ଼ାମ ଡାକୁଛନ୍ତି, ତୁ ଯାଉଛୁ, ମୁଁ ଯିବା ଲୋକ, ମୁଁ ଯିବିନି। ମ୍ୟାଡ଼ାମ ମ୍ୟାଡ଼ାମ, ମୁଁ କିଛି ଜାଣିନି। ମୁଁ
ଭାଇ, ତତେ ବା ରୋଗ ହେଇଛି, ମୁଁ ଯାଇ କଣ କରିବି ଭିତରେ?
କି ମ୍ୟାଡ଼ାମ ରୋଗ ବା ହବନି, ମତେ ମଦ ଅଛି।
ଏ ଭାଇ, ଅଧିକା ତ କର।
ମୁଁ ଯିବା ଲୋକ।
ଆଚ୍ଛା, ଆପଣଙ୍କର କ'ଣ ହେଇଛି?
ଭାଇ, ଝିଅ।
ଏମିତି କଣ ହଉଛି? ଝିଅଙ୍କୁ ଦେଖିଲା ବେଳକୁ ମୋ ଝାମ ମାଡ଼ ଖୋଜୁଛି। ଏ ଦିନେ ଠିଆ ହଉନି, ଠିଆ ହଉନି। ମୋ ଭାଇଟା ଅତ୍ୟାଚାର ମଦ ପିଇ ପିଇ ତା କିଡନୀ ମିଡନୀ ସବୁ ନଷ୍ଟ ହେଇଗଲାଣି। ଏମିତି କିଛି ମେଡିସିନ ଦିଅ ଯେମିତି ସେ ମଦ ଛାଡ଼ିଦବ।
ଆଚ୍ଛା, ଇଏ କ'ଣ ମଦ ପିଅନ୍ତି?
ନା ନା, ମୁଁ ମଦ ପିଉଛି ନା। ଏଟା କ୍ଷୀର ବୋତଲ, ଲିଟରିକିଆ କ୍ଷୀର ବୋତଲ। ଦିଦି, ତମେ ପିଅ, ଆଁ କରନା, ଆଁ ଦିଦି, ତମେ ଆଁ କର, ତମେ ପିଅ କ୍ଷୀର ବୋତଲ। ଦିଦି, ଦିଦି ପିଉ ନା।
ଆରେ ଏଇ ଅଭଦ୍ର ଭଳି କ'ଣ ହଉଛ? ଆରେ ତମେ ତ ଭାଇକି ସମ୍ଭାଳ।
ପିଅ ଦିଦି।
ଭାଇ, ଏ ରଙ୍ଗ କଣ ପାଇଁ ହଉଛି କହିଲୁ? ମୋ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶେଇ ଏଇ ରଙ୍ଗ।
ମୁଁ ଭାଇ ପିଇବୁ କି ପିଉ?
ବଡ଼ ଭାଇ ହେଇକି ସାନ ଭାଇ କହୁଛି ମଦ ପିଇବୁ ନା। ଦିଟା ଠିଆ ସେଠି।
ବେ।
ପୁଣି
ତୁ ଶଳା ସାନ ଭାଇ ହେଇକି ବଡ଼ ଭାଇକି ମାରୁଛୁ ହେଲା।
ତୁ ମଦୁଆ ଲୋକ କି କରିବା? ମାଡ଼ ଖାଇବା ବୁଦ୍ଧି କରୁଛୁ ମଦୁଆ। ଦିଦି, ଗୋଟେ କଥା କୁହନ୍ତି, କିପରି ମଦ ଛାଡ଼ିବ? ଏ ମଦ ପିଇକି ଯୋଉ ଉତ୍ପାତ ହଉଛି ଘର ପାଖରେ, ମୋ ସମ୍ଭାଳିବା ଅସମ୍ଭବ ହେଇଯାଉଛି।
କହିଲେ ଇଏ ମଦ ପିଇକି କ'ଣ କ'ଣ ସବୁ କରୁଛନ୍ତି?
ମଦ ପିଇକି ତାଙ୍କ ଅହରହ ତାଙ୍କ ସ୍ତ୍ରୀ ପିଟୁଛନ୍ତି। ଯେତେବେଳେ ମୋ ନିଜ ଭାଉଜ ତ ମାଡ଼ ଦେଖି ମୁଁ ସହିପାରୁନି, ମୋ ଛାତି ବହୁତ ଦରଜ ହଉଛି।
ମୋ ମାଇପକୁ ମୁଁ ପିଲାରୁ ତୋ ଛାତି ଜ୍ୱର ଦଉଛି, ଜ୍ୱର ଦଉଛି, ତୋ ଛାତି ଫାଟି ହଉଛି ନା? ରାଜେଶ୍ୱର ମାରୁଥିଲି ଭାଉଜ ମା।
ଏ ଭାଇ, ୟାର କଣ ପାଉଛୁ? ଡାକ୍ତରଖାନା ଏଟା।
ଡାକ୍ତର ବାଳଖାନା ଏଟାକୁ ଘିନି ବାଳକୁ।
ସତରେ କ'ଣ ସେ ମଦ ପିଇ ତାଙ୍କ ସ୍ତ୍ରୀକି ପିଟୁଛନ୍ତି? ଭାଇନା, ଏକଥା କ'ଣ ସତ?
ଆଉ ମଦ ପିଇକି ଯଦି ମାଇକିନାକୁ ନ ପିଟିବ, ସେ କିବା କହିଦେବ।
ଦିଦି, ଦେଖୁଛନ୍ତି ନା ମୋ ଭାଇକାର ହଉଛି ଘର ପାଖରେ ଏମିତି ବିତିବାତ ହଉଛନ୍ତି। ଏମିତି କିଛି ମେଡିସିନ ଦିଅ ଦିଅ, ସେ ମଦ ପିଇବା ଛାଡ଼ିଦେବ ଯେମିତି।
ହଉ ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ କିଛି ମେଡିସିନ ଲେଖିଦେଉଛି, କଣ୍ଟିନ୍ୟୁ କରେ, ସେ ମଦ ପିଇବା ଛାଡ଼ିଦେବେ।
ଦିଦି, ମୁଁ ଯଦି ମଦ ପିଇବା ଛାଡ଼ିବି କେବଳ ଗୋଟିଏ ସର୍ତ୍ତରେ, ଆଉ ନହେଲେ ଛାଡ଼ିବିନି।
କ'ଣ କହିଲ ଭାଇନା? ସତରେ କ'ଣ ତମେ ମଦ ଛାଡ଼ିଦେବ? ଆଚ୍ଛା କହିଲ, କ'ଣ କଲେ ତମେ ମଦ ଛାଡ଼ିଦେବ?
ଦିଦି, ମୁଁ ମଦ ଛାଡ଼ିବି ଗୋଟିଏ ସର୍ତ୍ତରେ, ମାନେ ମଦ ଛାଡ଼ିବି, ତମକୁ ଧରିବି, ମାନେ ତମକୁ ବାହାରିବି।
ଦିଦି
କ'ଣ?
ଦିଦି, ମଦ ଛାଡ଼ିଦେବି, ତମକୁ ବାହାରିବି। ଆସ ଦିଦି, ତମକୁ ମୁଁ ବାହାରିବି।
ଦିଦି ହାତ ଧରାନି, ଦିଦି ହାତ ଧରାନି।
ଭାଇ, ମୁଁ ଦିଦି।
ତୁ ଚାଲ, ତୋ କଥା ମଦ ନାହିଁ, କିଛି ମେଡିସିନ ନାହିଁ, ତୁ ଚାଲ।
ତୁ
ତୁ ମରିବୁ ଦିନେ ଗାତରେ ପଡ଼ିକି।
ଏ ମଦୁଆ ମାନଙ୍କୁ ପାଇ ହେବନି। ପୁଣି ଆଇଛନ୍ତି କ'ଣ ନା ମେଡିସିନ ନେବାକୁ। Next please.